ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ହେଇଯାଇଛି ଆମର ସକାଳ। ତ ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ହ୍ୟାପି ଜନ୍ମାଷ୍ଟମୀ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ହେଇଯାଇଛି ଆମର 7ଟା କେତେ, 7:20 ବୋଧେ ହେଇଛି। ହଁ, 7:20 ହେଇଛି। ତ ସବୁ କାମ ସାରିକି, ଘର ଓଳାଓଳି, ବାସନ ଧୁଆଧୁଇ, ପୋଛାପୋଛି କରି, ଗାଧେଇକି ଆସିଗଲି ମୁଣ୍ଡ ଧୋଇକି, ଦେଖିପାରୁଥିବେ। ତ ମୁଁ ଏଇଠି ଭଏସ୍ ଦେଇଥିଲି, ମୁଁ ଭଏସ୍ ମ୍ୟୁଟ୍ କରିଦେଲି, କାହିଁକିନା ପୁଅ ସେତେବେଳେ ଉଠିକି ମାମା ମାମା ଡାକୁଥିଲା। ତ ଏମିତି ସବୁ କାମ ସାରିବି, ଏବେ ସାରିକି ଯିବି ମନ୍ଦିର ବାହାରିବି। ତ ଯଦି କେହି ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି କେମିତି ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟି, ଆପଣମାନଙ୍କୁ କେମିତି ଲାଗିବ। ତ ମୁଁ ଆପଣମାନଙ୍କ ସହିତ ସବୁ କହୁଛି, ଡେଲିର ଜିନିଷ ଭିଡ଼ିଓ ଆରମ୍ଭରୁ ମୁଁ ହୁଏ। ତ ଏମିତି ଆପଣମାନଙ୍କ ଜନ୍ମାଷ୍ଟମୀ କେମିତି କଟିଲା, ତ କମେଣ୍ଟରେ କହିବେ। ମୁଁ ତ ଏମିତି କଲି, ଯାହା ହଉ ଏତେ ଦିନ, ତଥାପି 3-4 ବର୍ଷ ପାଖାପାଖି ହେଲା ଜନ୍ମାଷ୍ଟମୀ କରୁଛି, କିନ୍ତୁ ଏଇ ବର୍ଷଟା ମୁଁ ଉପାସ ପୁରା ରହିନି। ଯାହା ହଉ, କାଲି ମୁଁ ପୁରା ଉପାସ ରହିଥିଲି। ତ ଏମିତି ଦେଖନ୍ତୁ, ସବୁ କାମ ସାରିଲି, ଠାକୁର ବାସନ ସବୁ ଧୁଆଧୁଇ କରିଦେଲି। ତ ଏବେ ଠାକୁର ପୂଜା ଷ୍ଟାର୍ଟ କରିବି। ଛାତରେ ଏତିକି ଫୁଲ ଫୁଟିଥିଲା, ଆଉ ଗେଣ୍ଡୁ ଫୁଲ, କଣିହର ଫୁଲ ମୁଁ କିଣିକି ଆଣିଥିଲି, ଯେଉଁ ଆମର ହଳଦିଆ କଣିହର। ତ ଭୋଗ ଫଳ ତ ଯେଉଁ ରେଟ୍ ଆପଣମାନେ ଜାଣିଥିବେ। ତ ଖାଲି କଦଳୀ କାକୁଡ଼ି ଆଣିଥିଲେ ଏଇ ବାବୁ। ଆମ ବାପା ଆସିଥିଲେ, ଶ୍ୱଶୁର ଆସିଥିଲେ, ନଡ଼ିଆ ନେଇକି ଆସିଥିଲେ ଏମିତି। ତ ଏଇ ଥୋପା ଅପରାଜିତା ଗଛ ମୁଁ କିଣିକି ଆଣି ଲଗେଇଥିଲି, ଯାହା ଫୁଟିଥିଲା ସେଦିନ, କାଲି ଫୁଟିଥିଲା। ତ ଏମିତି ଠାକୁର ପୂଜା ସରିଗଲା। ତ ସମସ୍ତେ ଆଳତି ଟିକେ ନେଇଯାଆନ୍ତୁ। ତ ଏମିତି ଝୁଣା ସବୁ ଘରୁ ବି ମୁଁ ବାପା ପଠେଇଥିଲେ, ଏଇ ଯେଉଁ ଶ୍ରାବଣ ମାସ ଯାଇଥିଲେ ପାଣି ଢାଳିବା ପାଇଁ ଲାଷ୍ଟ ସୋମବାର, ବାପା ଝୁଣା ଠାକୁର ଜିନିଷ ସବୁ ପଠେଇଛନ୍ତି। ତ ଏମିତି ଏଇ ଶାଢ଼ୀଟା ଦେଖନ୍ତୁ, ନୂଆ ଶାଢ଼ୀଟେ ମୁଁ ପିନ୍ଧିଛି। ତ ଏଇ ଶାଢ଼ୀଟା ଯାଇଥିଲି ବାହୁଡ଼ାକୁ, ବୋଉ ମୋତେ ଦେଇଛି। ବୋଉକୁ ବି ଏ ଶାଢ଼ୀ ମୋ ପିଇସି ତା ପୁଅ ବାହା ହେଲା ତାକୁ ଦେଇଥିଲା, ସେ ମୋତେ ଦେଇଥିଲା ଏ ଶାଢ଼ୀଟା। ଦୁଇ ଭଉଣୀ ବି କହିଲେ, ହଁ ଦେଇ ନଉ, ଦେଇ ବହୁତ ଦିନ ହେଲା ଆସିନି, ନେଇନି ଶାଢ଼ୀ ନଉନି, ସେ ତାର ନଉ। ସେ ବି ଦୁଇ ଜଣ ନେଲେନି, ପଇସା ବହୁତ ହେଲା, ସେ ବି ନେଲେନି। ତ ମୋତେ ଏଇ ଶାଢ଼ୀଟା ଦେଲେ। ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ରେଡ଼ି ହେଇସାରିଲେ, ସାନ ଝିଅ ମୋ ସାଙ୍ଗରେ ଯିବ, ସେ ବାହାରୁଛି। ତ ଏଇଟା ଅନଲାଇନ୍ରେ ବୁକିଂ କରିଥିଲି, ଆପଣମାନେ ଦେଖିଥିବେ, ଅର୍ଡ଼ର କରିଥିଲି ଯେଉଁ ଆସିଥିଲା ସୁଦଶା ବ୍ରତ ଦିନ। ତ ସେଇଟା ବି ଟିକେ ପିନ୍ଧିଦେଲି, ସୁଦଶା ବ୍ରତ ଦିନ ପିନ୍ଧିଥିଲି, ତା ଦିନ ରଖିଦେଇଥିଲି, ଫେରେ ଫୋଡ଼ି ହେଇଯାଉଛି ଖାଲି, ମୋତେ ଭଲ ଲାଗୁନି। ତ ଏମିତି ତ ଆମେ ଯେଉଁ ସାହିରେ ରହୁଛୁ, ସେ ସାହିର ଜଗନ୍ନାଥ ମନ୍ଦିର ଇଏ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତ ଏମିତି ମୁଁ ପୂଜା ସେଠି ଧୂପ ଦୀପ ସବୁ ଚାରିଆଡ଼େ ବୁଲେଇକି ଦେଉଥିଲି। ଝିଅକୁ କହିଲି ଟିକେ ଭିଡ଼ିଓ କରିଦିଅ ମନ୍ଦିର, ସମସ୍ତେ ଦର୍ଶନ କରନ୍ତୁ ଠାକୁରଙ୍କର। ତ ଏମିତି ଦେଖିପାରୁଥିବେ। ଜଗନ୍ନାଥ ମନ୍ଦିର କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ଯାହା ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଲାଗିବ କହିବେ। ତ ଟାଇମ୍ ତ ହେଉନି ଭିଡ଼ିଓ କରିବାକୁ, କାହିଁକିନା ତିନିଟା ଛୁଆ, ବଡ଼ ଝିଅ କଲେଜ ଯିବ, ସାନ ଝିଅ ସ୍କୁଲ, ପୁଅ ବି ଦୁଷ୍ଟ ହେଉଛି। ତ ଏମିତି ଘର କାମ, ସେଇଥିରେ ବି ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ମୁଁ ବି ଟିକେ ଏଇଠି ବସିକି ଭିଡ଼ିଓ କରିଦେଲି। ଠାକୁରଙ୍କ ସାଙ୍ଗେ ସାଙ୍ଗେ ଯାଇକି ମନ୍ଦିର କରିକି ଆସିଲିନି, ତ କିଛି ସମୟ ବସିକି ଟିକେ ଠାକୁରଙ୍କ ମନ୍ଦିରରେ ଆସନ୍ତି। ତ ସେଇଥିପାଇଁ ମୁଁ ଟିକେ ବସିଗଲି ସେଇଠି, ହାୱା ଦେଉଥିଲା, ଥଣ୍ଡା ଥଣ୍ଡା ହାୱା। ତ ରାଧାକୃଷ୍ଣ କି ସୁନ୍ଦର ସଜ ହେଇଛନ୍ତି ଦେଖନ୍ତୁ। ଏଇଠି ପୂଜା ହେଲା, ତ ଏଇଠି ଭୋଗ ବି ହେଲା। ଦେଖନ୍ତୁ ରାଧାକୃଷ୍ଣ କି ସୁନ୍ଦର ଦେଖାଯାଉଛନ୍ତି ତୁଳସୀ ଜଟାରେ, ତୁଳସୀ ମାଳାରେ, ମୟୂର ପଙ୍ଖରେ। ତ ଏମିତି ଥିଲା ଦୃଶ୍ୟ। ତାପରେ ତ ଆସିକି ଆମେ କ'ଣ କରିବା, ଓଷା ତ ଆମର ଜାଣିକି ଓଷା ସିନା, ତା ପାଇଁ ପେଟ ପୂଜା ବି କରିବାକୁ ପଡ଼ିବ ପିଲାଙ୍କ ପାଇଁ। ବାପା ବି ଆସିଥିଲେ, ତ ଶ୍ୱଶୁର ଆସିଥିଲେ, ତ ତାଙ୍କ ପାଇଁ, ତ ତାଙ୍କ ବାବୁଙ୍କ ପାଇଁ ଏଠି ଫୁଲକୋବି ଆଳୁ ଝୁଡ଼ଙ୍ଗ ଭଜା ହେଇଛି। ଏଠି ଡାଲମା ଗାଁରୁ ଆଣିଥିଲି, ମୁଗ, ଆଳୁ, ସାରୁ, ଜହ୍ନି ସବୁ ପରିବା ପକେଇକି ତ ଡାଲମା କରିଦେଲି। ଭାତ ଏଠି ପୋଟଳ ଫାଳ କରିକି ଭାଜିକି ରଖିଛି, ଆଳୁ ବି ଡାଲମାରେ ଦେଇଛି, ସାନ ଝିଅ ଖାଇବ, ତାର ଆଳୁ ଦଳିକି ଖାଇବ। ଏମିତି ସବୁ ଚାଲିଛି। ମୋ ଦେହ ସେତେବେଳକୁ କ'ଣ, ଥରେ ଚା ପିଇ ସାରିଥିଲି, ଆଉ ମିଶିରି ମନେ ନଥିଲା, ମିଶିରି ଶାଗୁ ପକେଇ ନଥିଲି, ବହୁତ ଲେଟ୍ରେ ପକେଇଲି। ଦେଖିପାରୁଥିବେ ଯେଉଁ ଗରମ, ଶାଢ଼ୀ ପିନ୍ଧିଦେଇଛି, ମୋ ବାପ ବାହାରୁଛି ସେଠି, ଛୋଟ ଫ୍ୟାନ୍ଟା ଚଲେଇକି ମୁଁ କାମ କରୁଛି। ପରିବା ଯଦି ବାବୁଙ୍କୁ କହିଥିବେ, ଏଇଭଳିଆ ପରିବା, ଦେଶୀ କାକଡ଼ ମେଞ୍ଚାଏ ନେଇ ଆସନ୍ତୁ, ମଞ୍ଜି ବହୁତ ତା ଦେହରେ, ମୁଁ କିଛି କଲିନି, କହିଦେଲି। ଫେର ତିନିଟା ଭୋଜି ଥିଲା, ରାତିରେ ଗୋଟେ ଭୋଜି, ଦିନରେ ଦୁଇଟା ଭୋଜି। ଘରେ କହିନାହାନ୍ତି ରୋଷେଇ ହେଇନି, ଖାଇବ କିଏ? ତ ଏଠି ପୁଅର ରେଡ଼ି ହେଇଗଲା ଖାଇବା, ଭାତ, ଡାଲମା, ଆଳୁ ଭଜାରୁ ଆଳୁ ନେଇଛି, ଘିଅ ପକାଉଛି, ଘିଅ ନ ପକେଇଲେ ବାବୁ ଆମର ଖାଇବେନି। ବଡ଼ ଝିଅକୁ ଦେଇଥିଲି ଖୁଆଇବା ପାଇଁ, ସେ ତାକୁ ଖୁଆଇଥିଲେ, ଜମା ବି ଖାଇନଥିଲା, ଦୁନିଆ ବାଛିଥାନ୍ତା, ହଇରାଣ କରିଥାନ୍ତା। ତ ଦେଖିପାରୁଥିବେ, ତ ଏଠି ଆମ ଡାଲମା ସବୁ ତ ରୋଷେଇ ହେଇଗଲା, ଆପଣଙ୍କୁ ଦେଖିଲି, ଭଜା ହେଇଗଲା, ଏଠି ସବୁ ହେଇଯାଇଛି। ସେଠି ଗଲି ବସିକି ପୁଅକୁ ଖୁଆଇବା ପାଇଁ।
ଏତେ ପଶିଯାଇଛି, ଶୁଣୁନି ଜମା। ମୋବାଇଲ ଲାଇଟ୍ ଯେମିତି ପଇଲା, ଘୁଞ୍ଚେଇଥିଲା। ତ ଏଠି ହେଇଗଲାଣି 4:40। ତ ଦେଖିପାରୁଥିବେ, ମୁଁ ଲେଟ୍ରେ ଭିଜେଇଲି ଶାଗୁ ମିଶିରି। ତ ଏଠି ମୁଁ ନଡ଼ିଆ କୋରିକି କଦଳୀ ନଡ଼ିଆ ଚକୁଡ଼ି ଦେଇଥିଲି, କାହିଁକିନା ଆଉ ଭୋଗ କିଛି ନେଇନଥିଲି, ଫଳ ତ ବହୁତ ରେଟ୍। ତ ଚକୁଡ଼ିକି ବାପାଙ୍କ ପାଇଁ ଟିକେ ରଖିଦେଇଥିଲି, ତାପରେ ମୁଁ ତା ବାବାଙ୍କ ପାଇଁ ରଖିଦେଇଥିଲି, ଶୋଇଥିଲେ ଉଠିଲେ ଖାଇବେ ବୋଲି। ତ ଝିଅର ଏଇ ତ ଡ୍ରଇଂ, ତ ଦେଖନ୍ତୁ ତ କେମିତି। ଏଇଟା ତ ଫାଷ୍ଟ ଲୁକ୍, ତ ଫାଇନାଲ୍ ଲୁକ୍ ମୁଁ ଆଣିବି କାଲିକି ପହରଦିନ ଭିତରେ ମୁଁ ପକେଇବି ଭିଡ଼ିଓଟି। ତ ଭିଡ଼ିଓଟି କେମିତି ଲାଗିବ କହିବେ। ତ ଦେଖନ୍ତୁ, ବଂଶୀ ଦିହରେ କୃଷ୍ଣ କେମିତି କରିଛି ଶଙ୍ଖ, ତ ଏମିତି। ତ ଫାଇନାଲ୍ ଲୁକ୍ ଦେଖିବା ପାଇଁ ରେଡ଼ି।